ବନ୍ୟା ମୁକାବିଲା ପାଇଁ ନବୀନଙ୍କ ବଡ଼ ନିର୍ଦ୍ଦେଶ। ବନ୍ୟା ଅଞ୍ଚଳକୁ ଯିବେ ବିଜେଡିର ତିନି ବରିଷ୍ଠ ନେତା। ଯାଜପୁର, ଭଦ୍ରକ, ବାଲେଶ୍ୱର ପାଇଁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଭାବିତ ଲୋକଙ୍କ ପାଖକୁ ଯିବେ ବିଜେଡି ନେତା। ଯାଜପୁରକୁ ପ୍ରଦୀପ ଅମାତ, ଭଦ୍ରକକୁ ଅରୁଣ ସାହୁ, ବାଲେଶ୍ୱରକୁ ଯିବେ ସଞ୍ଜୟ ଦାସ ବର୍ମା। ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟରେ ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟର ତଦାରଖ ପାଇଁ ବିଜୁ ଜନତା ଦଳ ତତ୍ପରତା ଦେଖାଇଛି। ବିଶେଷ କରି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସ୍ଥିତି ଉପରେ ନଜର ରଖିବା ପାଇଁ ଦଳର ତିନି ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶଙ୍ଖ ଭବନରୁ ଜାରି ହୋଇଥିବା ଦଳୀୟ ନିର୍ଦ୍ଦେଶ ଅନୁସାରେ ଯାଜପୁର ପାଇଁ ପ୍ରଦୀପ କୁମାର ଅମାତ, ଭଦ୍ରକ ପାଇଁ ଡାକ୍ତର ଅରୁଣ କୁମାର ସାହୁ ଏବଂ ବାଲେଶ୍ୱର ପାଇଁ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ବରିଷ୍ଠ ନେତାମାନଙ୍କୁ ନିଜ ନିଜ ଦାୟିତ୍ୱରେ ଥିବା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ କୁହାଯାଇଛି। ସେମାନେ ପ୍ରଭାବିତ ଲୋକଙ୍କ ସହିତ ସିଧାସଳଖ କଥା ହୋଇ ସେମାନଙ୍କର ସମସ୍ୟା ଏବଂ ଆବଶ୍ୟକତା ସମ୍ପର୍କରେ ଅବଗତ ହେବେ। ଏହା ସହିତ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଜେଡି ନେତୃବୃନ୍ଦ ଓ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସମନ୍ୱୟ ରଖି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ କିପରି ଠିକ୍ ଭାବରେ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ରହିଛି। ବନ୍ୟା ଯୋଗୁଁ ଲୋକଙ୍କ ଘରଦ୍ୱାର, ଚାଷ ଜମି ଓ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହେଉଥିବା ବେଳେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହି ସେମାନଙ୍କ ସମସ୍ୟା ବୁଝିବା ଉପରେ ବିଜେଡି ଗୁରୁତ୍ୱ ଦେଇଛି। ଦଳର ଏହି ନିର୍ଦ୍ଦେଶ ତତ୍କାଳ ପ୍ରଭାବରେ ଲାଗୁ ହୋଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, ଇଏ ବଡ଼ ନିର୍ଦ୍ଦେଶ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଯେ ତିନି ବରିଷ୍ଠ ନେତା ବନ୍ୟାଞ୍ଚଳକୁ ଯିବେ।
ଆପଣ ଜାଣିଛନ୍ତି, ରାଜ୍ୟରେ ବର୍ତ୍ତମାନ ଚାରୋଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଅନେକ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ହନ୍ତସନ୍ତ ହଉଛନ୍ତି। ପିଇବା ପାଣିଠୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ ଏ ସମସ୍ୟା ରହିଛି। ଆଉ ଏ ପରିସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିନି ଯୋଉ ଅତ୍ୟଧିକ ପ୍ରଭାବିତ ଜିଲ୍ଲା ରହିଛି, ସେ ଜିଲ୍ଲାକୁ ତିନି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଇ ଯୋଉ ସେ ଅଞ୍ଚଳ, ପ୍ରଭାବିତ ଅଞ୍ଚଳରେ ରିଲିଫ କେମିତି, ପୁନଃ ଯୋଉମାନେ ରେସ୍କ୍ୟୁ କେମିତି କରାଯାଉଛି, ଯୋଉମାନେ ପାଣି ଘେରରେ ଅଛନ୍ତି, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ସ୍ଥିତି ଉପରେ ଅନୁଧ୍ୟାନ କରିବା ପାଇଁ ଦଳର ତିନି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେଇ ନିର୍ଦ୍ଦେଶ ଅନୁସାରେ ଯାଜପୁର ପାଇଁ ପ୍ରଦୀପ କୁମାର ଅମାତଙ୍କୁ ଦାୟିତ୍ୱ ଦିଆହେଇଛି, ଭଦ୍ରକ ପାଇଁ ଡକ୍ଟର ଅରୁଣ କୁମାର ସାହୁଙ୍କୁ, ସେଭଳି ବାଲେଶ୍ୱର ଜିଲ୍ଲା ପାଇଁ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ବରିଷ୍ଠ ନେତାମାନେ ନିଜ ନିଜ ଯୋଉ ଏଇ ଯୋଉ ଦାୟିତ୍ୱ ଦିଆହେଇଛି, ଏସବୁ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯିବେ, ସେଠି ସ୍ଥିତି ଅନୁଧ୍ୟାନ କରିବା ପାଇଁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସହିତ କଥା ହେବେ, ତା ସହିତ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଜେଡିର ଯୋଉମାନେ ନେତୃବୃନ୍ଦ ଅଛନ୍ତି, ଦଳୀୟ କର୍ମକର୍ତ୍ତା, ସେମାନଙ୍କ ସହିତ କୋଅର୍ଡିନେସନ ରଖିକି ରିଲିଫ ଆଉ ପୁନରୁଦ୍ଧାର ଯୋଉ କାର୍ଯ୍ୟ ସବୁ ଚାଲୁଛି, ତାହା ଠିକ ଭାବରେ ହଉଛି ନା ନାହିଁ ତାକୁ ଅନୁଧ୍ୟାନ କରିବେ। ତା ସହିତ ପ୍ରଭାବିତ ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ସେ ଦିଗରେ କାର୍ଯ୍ୟ କରିବାକୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆପଣ ଦେଖିବେ, ବିଶେଷ କରିକି ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର ଏ ତିନୋଟି ଜିଲ୍ଲାରେ ଅଧିକ ପରିମାଣରେ ବର୍ତ୍ତମାନ ବନ୍ୟା ପ୍ରଭାବିତ ହେଇଛି। ଆଉ ବିଶେଷ କରିକି ବ୍ରାହ୍ମଣୀ ଆଉ ବୈତରଣୀ ଏଇ ଦୁଇଟିରେ ପାଣି ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହଉଛି। ଆଉ ଏଥି ଯୋଗୁ କାରଣ ପୂର୍ବରୁ ମଧ୍ୟ
ନିହାତି ଲୋକଙ୍କ ଯେଭଳି ଭାବରେ ଦୁର୍ଦ୍ଦଶା ବଢୁଛି, ବାରମ୍ବାର ବନ୍ୟାରେ ଲୋକେ ପ୍ରଭାବିତ ହେଉଛନ୍ତି, ତେଣୁ ଏଭଳି ସ୍ଥିତିରେ ଲୋକଙ୍କ ସହିତ ଛିଡ଼ା ହେବାକୁ ଏବଂ ଲୋକଙ୍କ କିଭଳି ଅବସ୍ଥା ରହିଛି ସେମାନଙ୍କ ପାଖରେ ପହଞ୍ଚିବାକୁ ନିଜ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ଯିବେ ବିଜେଡିର ତିନି ବରିଷ୍ଠ ନେତା। ଧନ୍ୟବାଦ ପ୍ରତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।